ଅଧିକାଂଶ ସମୟ ବିଦେଶକୁ ପଠାଇବା। ଜଣେ ମଣିଷ କ'ଣ ପାଇଁ ବିଦେଶକୁ ବା ବାହାରକୁ ଯାଏ? ଅବଶ୍ୟ ରୋଜଗାର କରିବା ପାଇଁ ଅଥବା କୌଣସି କାର୍ଯ୍ୟ ଥିଲେ। କିନ୍ତୁ ମଣିଷ ବିଦେଶରେ କେତେ ଦିନ ପର୍ଯ୍ୟନ୍ତ ରହିବ? କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ରହିବ। କିନ୍ତୁ ସ୍ତ୍ରୀ ଯଦି ଜିଦ୍ କରେ ଯେ ଘରେ ନ ରହି ସ୍ୱାମୀ ଅଧିକାଂଶ ସମୟ ବିଦେଶରେ ହିଁ ରହୁ, ତେବେ ଏହାର କାରଣ କ'ଣ ହୋଇପାରେ? ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ଗୋଟିଏ ଜାଗାରେ ବାହାରେ ବା ବିଦେଶରେ ରହୁଛନ୍ତି, ତେବେ କୌଣସି ଅସୁବିଧା ନାହିଁ। କିନ୍ତୁ ସ୍ତ୍ରୀ ଯଦି ଜିଦ୍ କରେ ଯେ ସ୍ୱାମୀ ଏକା ହିଁ ବାହାରେ ବା ବିଦେଶରେ ଅଧିକାଂଶ ସମୟ ରୁହେ, ତେବେ ଏହା ପ୍ରଶ୍ନବାଚୀ ଅବଶ୍ୟ ସୃଷ୍ଟି କରିପାରେ। ଇଚ୍ଛା ବିନା ବାହାରକୁ ପଠାଇବା। ଯଦି ମଣିଷ କୌଣସି କାର୍ଯ୍ୟ କରେ, ତାହା ପଛରେ ନିର୍ଦ୍ଦିଷ୍ଟ ଇଚ୍ଛା ନିହାତି ଥାଏ। ମଣିଷକୁ ଯଦି ଇଚ୍ଛା ନଥାଇ କୌଣସି କାର୍ଯ୍ୟ ପଠାଯାଏ, ତେବେ ତାହା ଠିକ୍ ଲାଗେ ନାହିଁ। ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ସ୍ୱାମୀର ଇଚ୍ଛା ନଥାଇ ତାକୁ ସବୁବେଳେ ବାହାରକୁ ପଠାଏ, ତେବେ ଏହା ମଧ୍ୟ ଉପଯୁକ୍ତ ଲାଗିନଥାଏ। ସ୍ୱାମୀ ବିନା ବାହାରକୁ ଯିବା। ବହୁତ ସମୟରେ ଦେଖାଯାଏ ଯେ ଅଧିକାଂଶ ସ୍ତ୍ରୀ ବାହାରକୁ ଏକା ଯିବାକୁ ପସନ୍ଦ କରିଥାନ୍ତି। ସପିଂ କରିବା ହେଉ ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ଏକା ଯିବାକୁ ପସନ୍ଦ କରିଥାନ୍ତି। ସେମାନେ ନିଜ ସ୍ୱାମୀ ସହିତ ଯିବାକୁ ଚାହିଁନଥାନ୍ତି। ଏହିଭଳି କାର୍ଯ୍ୟ କରୁଥିଲେ ସ୍ୱାମୀ ସାବଧାନ ହେବା ଉଚିତ।